ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ବର୍ତ୍ତମାନ ମୁଁ ଏଗ୍ ଆଉ ପନିରର ରୋଲ୍ ବନେଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ପନିରଟା ଛାଣିବାକୁ ତେଲରେ ବସେଇ ଦେଇଛି। ଆଉ ଏଇଠି ମୁଁ କିଚେନ୍ ଏଇ ଯେଉଁ ଚିକେନ୍ ମସଲା ନେଇଯାଇଛି, ଆଉ ମୁଁ ବିରିୟାନୀ ମସଲା ନେଇଯାଇଛି, ଟମାଟୋ ସସ୍ ନେଇଯାଇଛି, ଆଉ ଏଇଟା ହେଉଛି ସୋୟା ସସ୍। ତାପରେ ଅଦା ରସୁଣର ପେଷ୍ଟ। ଏଠି ପିଆଜ ଦୁଇଟା କାଟିକି ନେଇଯାଇଛି। ଏଠି ପତ୍ରକୋବି ଆଉ ଗାଜର କାଟିକି ନେଇଯାଇଛି। ଏଇଟା ମଇଦା ହେଉଛି, ତ ଚକଡ଼ିକି ଗୋଟେ ଅଣ୍ଡା ପକାଇକି ଚକଡ଼ି ଦେଇଛି। ଲୁଣ ଟିକେ ପକାଇକି ଆଉ ତେଲ ପକାଇକି ଚକଡ଼ି ଦେଇଛି। ଗୋଟେ ଅଣ୍ଡା ଫଟେଇକି ସେଥିରେ ପକାଇଛି। ମୁଁ ଚକଡ଼ିକି ତାକୁ ରଖିଦେଇଛି। ବେକିଂ ପାଉଡ଼ର ଟିକେ ପକାଇଛି ଫୁଲିବା ପାଇଁ। ଚକଡ଼ିକି ରଖିଦେଇଛି। ଏଇଠି ପନିର ଛାଣିବାକୁ ବସେଇ ଦେଇଛି। ସରି, ଦେଖନ୍ତୁ, ପନିରଟା ମୁଁ ଛାଣିବାକୁ ବସେଇ ଦେଇଛି। ପନିରଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଫୋନ୍ରେ ଟିକେ କମ୍ ଦେଖାହେଉଛି, କିନ୍ତୁ ପ୍ରକୃତରେ ରିଏଲ୍ ଦେଖିଲେ ବହୁତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଛାଣିଦେବା ତାକୁ।
ବର୍ତ୍ତମାନ ରିଫାଇନ୍ ତେଲ ନେଇଯାଇଛି କଡ଼େଇରେ। କଡ଼େଇ ବସେଇଛି। ତାତିଗଲା ପରେ ରିଫାଇନ୍ ତେଲ ନେଇଗଲି। ତାପରେ ପିଆଜ ପକାଇକି ଟିକେ ଭାଜିଦେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଯେତେବେଳେ ମୁଁ ଅଦା ରସୁଣ ଗୋଟେ ପେଷ୍ଟ ଯେଉଁ ରଖିଥିଲି, ସେଇଟା ପକାଇଦେବା। ଆକ୍ଚୁଆଲି ଏଇ ପେଷ୍ଟଟା ମୁଁ ବାଟି ଦେଇଥିଲି, ଫ୍ରିଜରେ ରଖିଦେଇଥିଲି। ଛେଚିକି ବି ଆପଣମାନେ ନେଇପାରିବେ। ଯଦି ବଟା ନାହିଁ, ତାହେଲେ ଛେଚିକି ବି ନେଇପାରିବେ। ବର୍ତ୍ତମାନ ଲଙ୍କାଗୁଣ୍ଡ ନେଇଗଲି। ଲଙ୍କାଗୁଣ୍ଡ ଆପଣମାନେ ଯେତିକି ଖାଇବେ ସେତିକି ନେବେ, ଯେତିକି ରାଗ ଯାହାର ଖାଇବାର ସେତିକି ନେବେ। ତାପରେ ବର୍ତ୍ତମାନ ମୁଁ ଏଇଟାରେ ବିରିୟାନୀ ମସଲା, ଯାହା ବି ଘରେ ମସଲା ଅଛି, ସେଇଥିରେ ମୁଁ ୟୁଜ୍ କରେ। ଏମିତି ନାହିଁ ଯେ ଏଇଟା ଦରକାର ହେଲେ ସେଇଟା ହେବ, ନହେଲେ ନାହିଁ। ସେ ମସଲା ଅଛି ପକାଇଦେଲି। ତାପରେ ଏଇଟା ହେଉଛି ଚିକେନ୍ ମସଲା ପକାଇଦେଲି। କିଚେନ୍ କିଙ୍ଗ ମସଲା ଥିଲେ ସେଇଟା ବି ପକାଇ ଦେଇଥାନ୍ତି। ସେଇଟା ହେଉଛି ମୋ ଫେଭରେଟ୍ ମସଲା, ସେଇଟା ସରିଯାଇଛି, ଆଣିନି, ସେଥିପାଇଁ ସେ ମସଲା ପକାଇଦେଲି। ତାପରେ ବର୍ତ୍ତମାନ ତାକୁ ଟିକେ କଷିଦେବା। କଷିଦେବା। ଏ ଯେଉଁ ତଳେ ଲାଗିଯାଉଛି, ସେଥିପାଇଁ ଗୋଟେ ମୁଁ ପାଣି ସେ ଯେଉଁ ମସଲାଟା ଯେଉଁଥିରେ ରଖିଥିଲି, ସେଇଥିରେ ଆପଣମାନେ ଯଦି ପେଷ୍ଟ କରୁଛନ୍ତି, ତାହେଲେ ସେଥିରେ ଜାର୍ରେ ପାଣି ପୂରେଇକି ସେଇ ପାଣିଟା ଦିଅନ୍ତୁ, କାରଣ ସେଇ ପାଣିଟା ଦେଲେ ହିଁ ଲାଭ ଅଛି। ବର୍ତ୍ତମାନ କଷିଦେବା ଟିକେ। ଦେଖନ୍ତୁ, ତେଲ ବି ବେଶୀ ନାହିଁ, ଆପଣମାନେ ଦେଖିପାରୁଥିବେ, କମ୍ ତେଲରେ ମୁଁ କରୁଛି। ପତ୍ରକୋବି ମୁଁ କେମିତି କାଟିକି ନେଇଛି, ଏଇଟା ଛୁରୀରେ କାଟିଛି, ତରତରରେ କାଟିଛି, ସେଥିପାଇଁ ବହୁତ ମୋଟା ମୋଟା ହେଇଯାଇଛି। ଆପଣମାନେ ଯଦି ସରୁ କାଟିପାରିବେ ତାହେଲେ ଭଲ, କିଛି ଅସୁବିଧା ନାହିଁ। ଏଇଟା ଗାଜର ଦେଖିପାରୁଥିବେ, ଗାଜର ବି ଏମିତି କାଟିକି ନେଇଯାଇଛି। ଗାଜର ଏମିତି କାଟିକି ନେଇଯାଇଛି। ଦେଖନ୍ତୁ, ପତ୍ରକୋବି ଆଉ ଗାଜରଟା ମୁଁ ଏବେ ପକାଇ ନେଇଗଲି। ଜାଳଟା ଯେହେତୁ ସିମ୍ ଅଛି, କିଛି ସେ ଶୁଖାଯାଉନି, ଜୋର ଜାଳ ଦେଇଦେଲି। ବର୍ତ୍ତମାନ ଆ ଦେହରେ ଖାଲି ଲୁଣ ଟିକେ ପକାଇଦେବା, ଘୋଡ଼େଇଦେବା। ହଳଦୀ ମୁଁ ପକାଉନି, ହଳଦୀ ପକାଯାଏନି, ସେଥିପାଇଁ ହଳଦୀ ପକାଉନି। ଆପଣ ଯଦି ଘରେ କରୁଛନ୍ତି ଖାଇପାରିବେ। ମୁଁ ତ ଏମିତି ଆପଣମାନଙ୍କୁ ଦେଖାଉଛି। ହଳଦୀ ପକାଯାଏନି ଫାଷ୍ଟଫୁଡ଼୍ ଜିନିଷରେ ଏତେ। ଲୁଣ ସ୍ୱାଦ ଅନୁସାରେ। ମଇଦାରେ ମୁଁ ଲୁଣ ନେଇଛି। ଲୁଣ ମୁଁ ପକାଇକି ଚକଟେ। ଅଲଣା ମୋତେ ଭଲ ଲାଗେନି। ଅଲଣା ସମସ୍ତେ ଚକଡ଼ନ୍ତି, ଲୁଣ ପକାନ୍ତିନି, କିନ୍ତୁ ମୁଁ ଲୁଣ ପକାଏ। ବର୍ତ୍ତମାନ ଏଇଟା ଟିକେ ଘୋଡ଼େଇ ଦେବା, ଜାଳଟା ଟିକେ ସିମ୍ କରିଦେବା, ନହେଲେ ଜୋରେ ଜାଳ ଦେଲେ ତଳପଟୁ ଲାଗିଯିବ, କିନ୍ତୁ ସିଝି ନଥିବ। ଆଉ ଟିକେ ଘୋଡ଼େଇ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଦେଖନ୍ତୁ, କୋବିଟା ସଫ୍ଟ ହେଇଗଲାଣି ବି, ସିଝିଗଲାଣି। ଆକ୍ଚୁଆଲି ଯେତେକ ଆମର ଫାଷ୍ଟଫୁଡ଼୍ ଜିନିଷ, ସେତକ ମାନେ ପୁରା ସିଝିବା ଦରକାର ନାହିଁ। ଟିକେ ଟିକେ କଞ୍ଚା କଞ୍ଚା ଥିଲେ ସେଇଟା ପାଟିକି ଭଲ ଲାଗେ। ବର୍ତ୍ତମାନ ସେଇଟା ସିଝିଗଲାଣି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଜାଳଟା ଟିକେ ସିମ୍ କରିଦେବା। ତାପରେ ମୁଁ ଏଇଟା ସୋୟା ସସ୍ଟା ରଖିଥିଲି, ସେଇଟା ପକାଇ ଦେଉଛି।
ସୋୟା ସସ୍ ଆପଣମାନଙ୍କୁ ଗୋଟେ କଥା କହିନି, ମନ ନାହିଁ, ସରି, ଭୁଲି ଯାଇଛି, କହିଦେଉଛି ଏବେ। କୁଆଡ଼େ ଗଲା ସେଇଟା? ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଚାଇନା ସଲ୍ଟ। ଚାଇନା ସଲ୍ଟଟା ଯେମିତି ହେଲେ ପକେଇବେ, ଯେହେତୁ ଆଇଟମ୍ ହେଉଛି ଆଇଁଷର, ମାନେ ଏଗ୍ ଆଉ ପନିରର ରୋଲ୍ କରିବି ମୁଁ। ଧଳା ହେଇଗଲା, ଧଳା ହେଇଗଲା। ତ ସେଇଟାକୁ ପକେଇକି ଗୋଳେଇ ଦେଲି। ସେଇଟା ଅଳ୍ପ ମାତ୍ର ପକେଇବେ ଚାଇନା ସଲ୍ଟର, ବେଶୀ ଯଦି ପକେଇଦେବେ ସେଇଟା ପାଟିକି କେମିତି ଅବାଗିଆ କରିଦେବ ପୁରା। ସେଥିରୁ ଟିକେ ପକେଇବା। ସୋୟା ସସ୍ ବି ଟିକେ ନେଇଯାଇଛି। ଏବେ ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ ମସଲାଟା ପ୍ରସ୍ତୁତ ହେଇଗଲା। ତାପରେ ଯେଉଁ ପନିରଟା ଛାଣିକି ରଖିଥିଲି, ସେଇଟା ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ପନିରଟା ପକେଇଦେଲି। ଏମିତି ଏଇଟା ତ ମୁଁ ମନରୁ କରୁଛି। ଆକ୍ଚୁଆଲି ଏମିତି କରନ୍ତି ନା ନାହିଁ ମାର୍କେଟରେ ମୁଁ ଜାଣିନି, କିନ୍ତୁ ମୁଁ କରୁଛି ଏମିତି। ଯେଉଁଟା ବି କରେ ସେଇଟା କାହିଁ ଭଲ ଲାଗେ, କ'ଣ ପାଇଁ ମାନେ ଭଲ ଖରାପ ନାହିଁ, ଏମିତି ନାହିଁ ଯେ ସବୁ ଜିନିଷ ଭଲ ହେବ, ବେଳେବେଳେ ବି ଖରାପ ହେଇଯାଇଥାଏ। ଆମ ହାତ କଥା ସେଇଟା ନୁହଁ, କାରଣ ଆମେ ହାତରେ ରୋଷେଇ କରୁଛେ, କେତେ ଲୁଣ ପକାଉଛେ, କେତେ ପାଣି ଦେଉଛେ, ସେଇଟା ତ ଆମ ଉପରେ ଡିପେଣ୍ଡ କରେ ନା। କେତେବେଳେ ବି ଭଲ ହେଇଯାଏ, କେତେବେଳେ ଖରାପ ହେଇଯାଏ, କିନ୍ତୁ ଯେତେକ ମୁଁ ଫାଷ୍ଟଫୁଡ଼୍ ଜିନିଷ କରେ ଭଲ ତ ହୁଏ ମୁଁ ଜାଣିବାରେ। ଏବେ ବର୍ତ୍ତମାନ ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲା। ଗ୍ୟାସଟାକୁ କରିଦେବା ଅଫ୍। ଦେଖନ୍ତୁ, ବର୍ତ୍ତମାନ ମଇଦାଟାକୁ ମୁଁ ଚକଡ଼ିକି ରଖିଥିଲି। ଦେଖନ୍ତୁ, ତେଲ ପକାଇଥିଲି, ସେଥିପାଇଁ ତେଲ ଗୁଡ଼ାକ ଲାଗିଯାଉଛି। ବର୍ତ୍ତମାନ ଏଇଟାକୁ ଟିକେ ଭଲରେ ଚକଡ଼ି ଦେବା ଆଉ ଟିକେ। ତାପରେ ମଇଦା ଦେଇକି ମୁଁ ବେଲିବି। ଦେଖନ୍ତୁ, ବେଲିକି ଆପଣମାନେ ଦେଖାଉଛି। ଏବେ ବର୍ତ୍ତମାନ ମଇଦା ରୁଟିଟା ପକାଇ ଦେଇଛି। ମଇଦା ରୁଟି ପକାଇ ଦେଇଛି, ଦୁଇ ପଟ ବି ହେଇଗଲାଣି। ଏଇଠି ମୁଁ ଆଇଁଷ କରିବି ତ, ଯେହେତୁ ତେଲ ଆଇଁଷ ପାଇଁ ନେଇଯାଇଛି। ସେଠି ଅଣ୍ଡା ଦୁଇଟା ଫେଣ୍ଟେଇବାକୁ ଦେଇଦେଇଛି। ଲୁଣ ତା ଦେହରେ ଦୁଇଟା ପକାଇ, ଲୁଣ ଅଳ୍ପ ଟିକେ ପକାଇ ଦେଇଛି ଟେଷ୍ଟ ଅନୁସାରେ, ଆଉ କିଛି ବି ପକାଇନି, ଖାଲି ସେ ଫେଣ୍ଟୁଛି ତାକୁ। ତାପରେ ଦେଖନ୍ତୁ, ଦେଖି ଏକାଳକେ ଦୁଇଟା କରିଦେବା ନା। ଦେଖନ୍ତୁ, ବେଲିକି ନେଇଯାଇଛି। ମଇଦା ରୁଟି ଟିକେ କରିବାଟା କଷ୍ଟ, ସେ କ'ଣ ସର୍ଟ ହେଇଯିବ ସାଙ୍ଗେ ସାଙ୍ଗେ ବେଲିଥିବେ ବଡ଼, ତାପରେ ଛୋଟ ହେଇଯିବ। ଏଇଟା ରୁଟି ହେଇଗଲା। ଏଇଟା ବର୍ତ୍ତମାନ ମୁଁ ତେଲ ମାରିଦେଲି। ତେଲ ମାରିଦେଲି, ଅଧା ଢାଳେ, ଅଧା ହେଲା, ଫୁଲ୍ ନୁହଁ, ଅଳ୍ପ। ଆଉ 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 ଟିକେ ଢାଳେ, ଏତିକି କ'ଣ? ହଁ, ସେତିକି ଢାଳେ। ତ ଫ୍ରେଣ୍ଡ, ଦେଖନ୍ତୁ, ରହୁନୁ, ପେଲୁଛୁ। ଇଏ ଆସିଲେ ଏରି ଆମର ଆଇଁଷ, ସିଆଡ଼େ ଯା, ଛି ଗଗ ଆଇଁଷ ଗୁଡ଼ାକ। ଗୁଗୁ, କାହିଁ ସେମିତି ହଉଛୁ? ଏଠି ବି ବେଶୀ ତେଲ ମରାଯାଏନି, ତଥାପି ମୁଁ ହାଲକେଇକି ମାରିଦେଲି। ଦେଖିପାରୁଥିବେ, ଆପଣ କହିବେ ତେଲ ମାରୁନାହାନ୍ତି। ତେଲ ଟିକେ ବହୁତ କମ୍ ଖାଇବା, ଆକ୍ଚୁଆଲି ଦେହ ଖରାପ ହେଇଗଲାଣି। ଦେଖନ୍ତୁ, ତେଲ ମାରିଦେଲି। ଦେଖନ୍ତୁ, ଅଣ୍ଡାଟା ବି କେତେ ଜୋରେ ଫୁଲିଗଲା, ଦେଖିପାରୁଛନ୍ତି? ଅଣ୍ଡାଟା ବହୁତ ଜୋରେ ଫୁଲିଗଲା। ଏବେ ବର୍ତ୍ତମାନ ଏଇ ରୁଟିଟା ହେଇଗଲା। ତାପରେ ନେକ୍ସଟ ରୁଟିଟା ଆମେ କରିବା। ଯେମିତି ଫାଷ୍ଟ କହିଥିଲି, ତେଲ ମାରିଦେବା। ତାପରେ ଅଣ୍ଡାଟାକୁ ଆମେ ଏମିତି ଗୋଲ ପକେଇ ପାଇଲାନି ଆକ୍ଚୁଆଲି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ବେଶୀ ସମୟ ବସେଇବେନି। ଦେଖନ୍ତୁ, ଟିକେ ଟିକେ କଞ୍ଚା ଅଛି, ସେଇଟା ବି ହେଇଯିବ। ଆଉ ଥରେ ଲେଉଟେଇଦେବା। ତାପରେ ଏଇଟାକୁ ଟିକେ ହାଲକେଇକି ତେଲ ମାରିଦେବା।
ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ସେଇ ରୋଲଟା ହେଇଗଲା। ଯେଉଁପଟେ ଅଣ୍ଡା ଅଛି, ଏପଟଟା ସାଧା ଅଛି, ଆପଣମାନେ ଦେଖିପାରୁଥିବେ, ଏପଟଟା ଅଣ୍ଡା ଲାଗିଛି। ସେଇପଟେ ହିଁ ମୁଁ ଟମାଟୋ ସସ୍ ଦେବି। ଟମାଟୋ ସସ୍, ଚିଲି ସସ୍ ଯାହା ବି ଦେଇପାରିବେ। ମୁଁ ଯେହେତୁ ରାଗ ଟିକେ କମ୍ କରିଛି, ସେଥିପାଇଁ ମୁଁ ଟିକେ ଏଇଟା ଟମାଟୋ ସସ୍ ମାରିଦେବେ ଚାରିଆଡ଼। ଦେଖିପାରୁଥିବେ। ଭଲରେ ପୁରା ସ୍ପ୍ରେଡ଼୍ କରିକି ମାରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ମସଲା ନେଇଗଲି। ମସଲା, ପନିର ମସଲା ଯେଉଁ କରିଥିଲି, ଏଇଟା ବର୍ତ୍ତମାନ ଛୋଟ ଛୋଟ କରିକି କାଟିଥିଲି ପିଆଜ। ଆକ୍ଚୁଆଲି ଦୋକାନମାନଙ୍କରେ ଯେଉଁ କରୁଛନ୍ତି, ସେ ମସଲା ଟିକେ କମ୍ ଦେଉଛନ୍ତି, ସେଥିପାଇଁ ବେଶୀ ଭଲରେ ରାଉଣ୍ଡ ହେଇଗଲା। ଆଉ ମସଲାଟା ଯଦି କମ୍ କରିଦେବା, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ଏତିକି ମସଲା ଦେଇଦେଇଛି। ଦେଖନ୍ତୁ, ଫୋଲ୍ଡ ହେଇଗଲା, ଆରାମସରେ ଫୋଲ୍ଡ ହେଇଗଲା। ମସଲାଟା ବର୍ତ୍ତମାନ ରେଡ଼ି କରିଦେଇ ଗୋଟେ କରିଥିଲି, ଏଇଟା ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଫୋଲ୍ଡ କରିବେ। ଯଦି ଅଧିକ ମସଲା ଥିବ, ତାହେଲେ ତ ସେପଟୁ ଆଣିକି ଫୋଲ୍ଡ କରିବାକୁ ପଡ଼ିବ। ଏଠି ଯେହେତୁ କମ୍ ମସଲା ଅଛି, ଦେଖନ୍ତୁ, ଏମିତି ଟିକେ ଦାବି ଦେବେ, ହେଇଗଲା ଆମର ଦୁଇଟା ରୋଲ୍ ପ୍ରସ୍ତୁତ। ଖାଇବାରେ ହେଇଛି ଡାଲି, ଏଇଟା ହେଉଛି କୋବି ଭାଜିଛି, ପତ୍ରକୋବି ଆଉ ବିନ୍ ଭାଜିଛି। ଏଇଟା ହେଉଛି ପଣସ ଚିପ୍ସ କରିଛି ଆକ୍ଚୁଆଲି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଗୋଳେଇକି ପଣସ ଚିପ୍ସ, ଏଇଟା ପକୋଡ଼ା କହିପାରିବେ। ଯଦି ଆର ରେସିପି ଦେଖିବାକୁ ଚାହିଁବେ, ଏଇଟା ବହୁତ ଟେଷ୍ଟି ଲାଗେ। ଦେଖିବାକୁ ଚାହିଁବେ କହିଲେ କମେଣ୍ଟରେ, ମୁଁ କରିବି ଆଉ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ପୁଣି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ଦେଖନ୍ତୁ, ଏବେ ବର୍ତ୍ତମାନ ଖାଇ ପିଇକି ବହୁତ ସମୟ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଉଛି। ଏବେ ଯାଉଛୁ ଆମେ ତୋଷାଳି କ୍ରାଫ୍ଟ ମେଳା ବୁଲିବାକୁ ଯାଉଛୁ। ଚାଲନ୍ତୁ ଯିବା। ଆପଣମାନେ ଯିବେ ନା ମୋ ସାଙ୍ଗେ? ଚାଲନ୍ତୁ ଯିବା, ସାଙ୍ଗ ହେଇକି ସମସ୍ତେ ଯିବା, ଦେଖିବା। ବହୁତ ବଢ଼ିଆ ହୁଏ। ଯେଉଁମାନେ ବି ଦେଖିନାହାନ୍ତି, ମିସ୍ କରୁଛନ୍ତି, ସେମାନେ ମୋ ଭିଡ଼ିଓ ଜରିଆରେ ଦେଖିପାରିବେ। ଏବେ ବର୍ତ୍ତମାନ ଆମେ ଯାଉଛୁ। ଯେହେତୁ ତା ଭିତରକୁ ଗାଡ଼ି ଆଲାଉ ନାହିଁ, ଗାଡ଼ି ମୁଁ ଆମେ ହଜବେଣ୍ଡଙ୍କ ଅଫିସ୍ ପାଖରେ ଯେହେତୁ ହେଉଛି, ସେଥିପାଇଁ ହଜବେଣ୍ଡଙ୍କ ଅଫିସ୍ ପାଖରେ ଅଫିସରେ ଗାଡ଼ି ରଖିଦେବୁ ଆଉ ଯିବୁ। ଦେଖନ୍ତୁ, ଏଇ ଯେଉଁ ଛାତଟା ଦେଖାଯାଉଛି, ଏଇଟା କୋଠାଟା, ଏଇଟା ହେଉଛି ହଜବେଣ୍ଡଙ୍କ ଅଫିସ୍। ସେଇଠି ଆମେ ରଖିଦେବୁ ଗାଡ଼ିଟା।
ଦେଖନ୍ତୁ କେମିତି ଲାଇଟ୍ ଲାଗିଛି, କି ସୁନ୍ଦର ତୋଷାଳି କ୍ରାଫ୍ଟ ମେଳା।
କାଇଁ ଡେଉଁଛୁ, ଚାଲୁନୁ।
ମୋ ପୁଅର ଚାଲି, ସେ ଜମା ଚାଲୁନି। ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟା।
ଗାଡ଼ି ଏପଟେ।
ଆଉ ମେନ୍ ଗେଟ୍ଟା ଏଇଟା ଗୋଟେ ମେନ୍ ଗେଟ୍, ତାପରେ ଭିତରେ ଆଉ ଗୋଟେ ଗେଟ୍। ବଡ଼ ସୁନ୍ଦର, ବଢ଼ିଆ ଲାଗୁଛି ଏ ବର୍ଷ ନା। ଏମିତି ବି ହୁଏନି। ହାତଟାକୁ ଧରିବ ନା ଭିଡ଼ିଓ କରିବ? ସବୁ ରହିବ। ଦେଖନ୍ତୁ, ଲେଖା ହେଇଛି ତୋଷାଳି। ଗେଟ୍ଟା କେତେ ସୁନ୍ଦର ହେଇଛି। ସେପଟେ ବି ଲାଇଟ୍ କେମିତି ଲାଗିଛି। ୱାଓ! ଏଣ୍ଟର କରିବା ଚାଲନ୍ତୁ। ସବୁ ବାଲୁକା କାର୍ଯ୍ୟ ହେଇଛି। ୱାଓ, ସୁନ୍ଦର। ସୁନ୍ଦର ସବୁ।
ଯେଉଁ ବେଲୁନଟା ଉଡ଼ୁଛି, କହୁଛି ମୋତେ ସେ ବେଲୁନଟା ଦରକାର, ଦିଅ ମୋତେ ସେ ବେଲୁନଟା ଦିଅ, ମୁଁ ତାକୁ ଧରିବି। ଏଇଟା କେମିତି ସମ୍ଭବ? ଆମେ କ'ଣ ସେଠୁ ଆଣିକି ଦେଇପାରିବୁ? ଛୋଟ ପିଲାଙ୍କର ସବୁ ଜିଦି। ଦେଖନ୍ତୁ କେମିତିକା ଖାଲି ଗ୍ରୀନ୍ ମ୍ୟାଟ୍ ପଡ଼ିଛି, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗେ। ମୁଁ ସବୁ ବର୍ଷ ଏଠିକି ଆସେ। ଏଇ ଯେଉଁ ଚିହ୍ନଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ପୁଅ ଖଣ୍ଡିଆ କରିଦେଇଛି ଆମ୍ପୁଡ଼ିକି। ସେଥିପାଇଁ ମୁଁ କହିଲି ସକାଳୁ ସକାଳୁ ଆକ୍ସିଡେଣ୍ଟ, ଦ୍ୱିପହରେ ପଖାଳ ଖିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗ୍ରୀନ୍ ମ୍ୟାଟ୍ ପଡ଼ିଛି। ୱାଓ, ଦେଖନ୍ତୁ ଚାରିଆଡ଼େ ଯୁଆଡ଼େ ବି ଦେଖିବେ ସିଆଡ଼େ ଗ୍ରୀନ୍ ମ୍ୟାଟ୍ ପଡ଼ିଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍। ଭାରି ଦୁଷ୍ଟ ଦେଖୁନ, ଯେମିତି ମାମୁଁକୁ ଦେଖିଦେଲା ସେମିତି ଚାଲିଲା। ଆଉ ଯେମିତି ଆମ ପାଖରେ ଥିଲା ସେମିତି କହୁଥିଲା ମୋତେ ଟେକିକି ଧରିକି ଚାଲ। ଭାରି ରୋଲ ଏଇ ପିଲାର, କ'ଣ କହିବ। କେତେ ସୁନ୍ଦର ମାଟିର ଜିନିଷ। ଆଉ ୱାଓ, ମୁଁ ଆଉ କେଉଁଠି ଗଲିନି, ଏତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ନ ଦେଖି। ଦୁଇଟା ହାତୀ ଦେଖ ଛିଡ଼ା ହେଇଛି। ୟାକୁ ଯଦି ଘରକୁ ଗୋଟେ ନେଇଯିବି, ମୋ ପୁଅ ତା ଉପରେ ବସି ପଡ଼ିବ। ଦେଖନ୍ତୁ କେତେ ସାରା ଦୋକାନ, ଏତେ ସୁନ୍ଦର ବେତରେ କାମ ହେଇଛି। ୱାଓ, ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଦୋଳିଟା ହେଇଛି ପୁରା। ଏତେ ସାରା ଦୋକାନ, କୁଆଡ଼େ କ'ଣ ଏଠି ଭ୍ୟାନିଟି ସବୁ ସବୁ ହାତ କାମ। ସେଠି ଦେଖନ୍ତୁ କେତେ ବଡ଼।